Hello students, once again welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ରହିଛି, ଯେଉଁଟା ଆମର ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟର ତାର ଯେଉଁ ସବଜେକ୍ଟିଭ୍ ପାର୍ଟ ରହିଛି, ସେଇ ସବଜେକ୍ଟିଭ୍ ପାର୍ଟ ବିଷୟରେ ଏଇ ଭିଡ଼ିଓରେ ଆମେ ଦେଖିବା। ତାର ଯେଉଁ 2 ନମ୍ବର ଆଉ 3 ନମ୍ବର କୋଶ୍ଚିନ୍ ରହିଛି, ଯେଉଁଟାକି ଆମର ରହିଛି ଅନୁଚ୍ଛେଦ ଆଉ ଟ୍ରାନ୍ସଲେସନ୍ ରହିଛି, ସେଗୁଡ଼ାକ ଆମେ କରିନେବା, ଠିକ୍ ଅଛି। ଆଉ ଯେଉଁ 1 ନମ୍ବର ରହିଛି, 1 ନମ୍ବରଟା ତୁମକୁ ବହିରେ ମିଳିଯିବ। ତ ବହିରେ ଖୋଜିକି ନିଜେ ପ୍ରିପେୟାର କରିନିଅ 1 ନମ୍ବରଟା। 2 ନମ୍ବର ଆଉ 3 ନମ୍ବର କେମିତି ହେବ, ମୁଁ ଏ ଭିଡ଼ିଓରେ ତୁମକୁ ବତେଇଦେବି, ଠିକ୍ ଅଛି। ତ ଶେଷ ଯାଏଁ ଭିଡ଼ିଓକୁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନିଅ, ସେୟାର କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିନିଅ। ତ ଷ୍ଟାର୍ଟ କରିବା। ଦେଖ, ଆମେ ଦେଖିବା ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। निम्नलिखित अनुच्छेद को पढ़कर पूछे गए प्रश्न का उत्तर दीजिए, ଠିକ୍ ଅଛି। ତ ଦେଖ, ଏଠି ପ୍ରଥମେ ତୁମେ ଅନୁଚ୍ଛେଦରେ, ଯେକୌଣସି ଅନୁଚ୍ଛେଦରେ ପ୍ରଥମେ ଅନୁଚ୍ଛେଦଟିକୁ ଭଲ ଭାବେ ପଢ଼ି ନେବ, ଠିକ୍ ଅଛି ନା। ଅନୁଚ୍ଛେଦଟିକୁ ଭଲ ଭାବେ ପଢ଼ିବା ଦ୍ୱାରା କ'ଣ ଫାଇଦା ହେବ ନା, ତୁମକୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଦେଇଛି ତାର ଆନ୍ସର୍ ଗୁଡ଼ିକ ଫଟାଲକିନା ଜାଣି ହେଇଯିବ। ତ ମୁଁ ଅନୁଚ୍ଛେଦଟି ପଢ଼ି ନେଇଛି ବର୍ତ୍ତମାନ। ତ ଦେଖ, ଏଠି ଫାର୍ଷ୍ଟ କୋଶ୍ଚିନ୍ ଦେଲା କ'ଣ? लोहड़ी किसका प्रिय त्योहार है? ତ ଲୋହଡ଼ି କାହାର ଏକ ପ୍ରିୟ ଯେଉଁ ରହିଛି ଆମର ତ୍ୟୋହାର। ତ୍ୟୋହାର ଅର୍ଥାତ୍ କ'ଣ? ଫେଷ୍ଟିଭାଲ, ଠିକ୍ ଅଛି ନା। ତ लोहड़ी किसका फेस्टिवल प्रिय त्योहार है? ଦେଖ, लोहड़ी पंजाबियों का प्रिय त्योहार है। ଯଦି ତୁମେ ଅନୁଚ୍ଛେଦଟି ପଢ଼ି ନେଇଛ ଠିକ୍ରେ, ତ ତୁମକୁ ଏଠି ଜଣା ପଡ଼ିଯିବ। ତ लोहड़ी पंजाबियों का प्रिय त्योहार है, ଠିକ୍ ଅଛି। ତ ଏଠି ଦେଖ, ତୁମ ସ୍କ୍ରିନ୍ ଉପରେ ଦେଖିପାରୁଥିବ, लोहड़ी पंजाबियों का प्रिय त्योहार है, ଇଏ ହେଇଯିବ ଆନ୍ସର୍, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଦେଖ କ'ଣ ହେଇଛି। लोहड़ी त्यौहार कब मनाया जाता है? तो लोहड़ी त्यौहार कब मनाया जाता है? तो देखो, यह हर साल जनवरी को मनाया जाता है। यह त्यौहार जो कि लोहड़ी त्यौहार हर साल जनवरी को मनाया जाता है, ଠିକ୍ ଅଛି ନା। ତ ଯେଉଁ ଲୋହଡ଼ି ଫେଷ୍ଟିଭାଲଟା ରହୁଛି, ଜାନୁଆରୀରେ ସବୁବେଳେ ମନାଯାଉଛି। କେଉଁଠି ଆମର ମନାଯାଉଛି? ପଞ୍ଜାବ ଆଉ ହରିୟାଣାରେ। ସେଇଟା ଆମକୁ ପଚାରିନି, ତ ଆମେ ଲେଖିବା ଦରକାର ନାହିଁ। ଆମକୁ ଖାଲି कब मनाया जाता है? हर साल जनवरी को मनाया जाता है, ଠିକ୍ ଅଛି ନା। ଆନ୍ସର୍ ଦେଖିପାରୁଥିବ। ନେକ୍ସଟ ଥାର୍ଡ଼ କ୍ୱେଶ୍ଚିନ୍, लोहड़ी के दिन लोग क्या करते हैं? तो लोहड़ी के दिन लोग क्या करते हैं, ତମେ ଯଦି ପଢ଼ିଛ ଜାଣିପାରିବ। तो इस दिन कौन कर लोग लकड़ियाँ इकट्ठे करके उसका एक ढेर बनाते हैं। ଏତିକି ଲେଖିବା ବାସ୍, ଏତିକି ଲେଖିଦେଲେ ଆମକୁ ମାର୍କ ମିଳିଯିବ, ଠିକ୍ ଅଛି। इस दिन लोग लकड़ियाँ इकट्ठे करके क्या बनाते हैं? उसका ढेर बनाते हैं। ତ ପିଲାମାନେ, ସବୁବେଳେ ଓନ୍ ୱାର୍ଡ଼ରେ ଲେଖିବା ପାଇଁ ଚେଷ୍ଟା କରିବ। ନିଜେ ପଢ଼ିକି ଭଲ ଭାବେ ପଢ଼ିବ, ତାପରେ ଲେଖିବ, ଠିକ୍ ଅଛି ନା। ତ लकड़ियाँ इकट्ठे करके इसका ढेर बनाते हैं, ବୁଝିପାରୁଛ କି ନାହିଁ? ନେକ୍ସଟ ଦେଖ, कब आग लगाई जाती है? कब आग जलाई जाती है? ତ କେତେବେଳେ आग लगाई जाती है? କ'ଣ लोग अग्नि, सॉरी, ଦେଖ, शाम के समय, शाम के समय आग लगाई जाती है। शाम ମାନେ ହେଉଛି ଆମର ସନ୍ଧ୍ୟା ସମୟରେ ତାଙ୍କର ଯେଉଁ ଲକଡ଼ିଆ ଯେଉଁ ଏକଠେ କରିଥିଲେ, ସେଇଠି ସେମାନେ ନିଆଁ ଲଗାନ୍ତି, ଠିକ୍ ଅଛି ନା। आग लगाई जाती है। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖ भी, अग्नि के चारों ओर लोग क्या करते हैं? अग्नि के चारों ओर लोग क्या करते हैं? नाचते और गाते हैं, ଠିକ୍ ଅଛି। ଲାଷ୍ଟଟାରେ ଦେଖିଥିବ, ଲାଷ୍ଟ ଧାଡ଼ିରେ ଅଛି नाचते और गाते हैं। ତ ଏତିକି ଥିଲା ତୁମର 2 ନମ୍ବରର ଆନ୍ସର୍। ଦେଖିବା ଏବେ 3 ନମ୍ବରର ଆନ୍ସର୍ କ'ଣ ରହିଛି। ତ ଏଠି ଦେଖ, 3 ନମ୍ବରରେ ଦେଲା ତୁମର ଅନୁବାଦ, हिंदी में अनुवाद कीजिए। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ଆଜି ବହୁତ ବର୍ଷା ହେଉଛି। ତ ଏଟାକୁ ପିଲାମାନେ କେମିତି ଅନୁବାଦ ହେବ? ତ ଆଜି ବହୁତ ବର୍ଷା ହେଉଛିର ଅନୁବାଦ ହେଇଯିବ ତୁମ ପାଇଁ, आज बहुत बारिश हो रही है, ଠିକ୍ ଅଛି। आज बहुत बारिश हो रही है। ବୁଝିପାରୁଛ କି ନାହିଁ? ନୋଟ୍ କରିନିଅ ଏଗୁଡ଼ିକୁ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା, ମୋର ଘରକୁ ଯିବାରେ ଡେରି ହେବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, ମୋର ଘରକୁ ଯିବାରେ ଡେରି ହେବ। ତ ଏଟାର ଆନ୍ସର୍ ହେଇଯିବ, मुझे घर जाने में देर हो जाएगी, ଠିକ୍ ଅଛି, ବା हो जाएगा, ठीक है, हो जाएगा ଏଠି ହେବ, मेरे घर जाने में देर हो जाएगा, ଠିକ୍ ଅଛି। ନେକ୍ସଟ, ମୁଁ ଏକୁଟିଆ ଘରକୁ ଯାଇପାରିବିନି। ଏଠି କ'ଣ ହେଇଯିବ? मैं अकेले घर पर नहीं जा सकता। मैं अकेले घर पर नहीं जा सकता ହେଇଯିବ। ଏଟା କ'ଣ ଆନ୍ସର୍ ହେଇଯିବ, ମୁଁ ଏକୁଟିଆ ଘରକୁ ଯାଇପାରିବିନିର, ଠିକ୍ ଅଛି ନା। ନେକ୍ସଟ ଥାର୍ଡ଼ କ୍ୱେଶ୍ଚିନ୍ ଦେଖ, ମୋର ଭାଇ ମୋତେ ନେବାକୁ ଆସିବ, ଠିକ୍ ଅଛି। ଆସିବ, ତ ଏଠି ହେଇଯିବ मेरा भैया मुझे लेने आएंगे, ଠିକ୍ ଅଛି। मेरा भैया मुझे लेने आएंगे, ଏଇଟା ହେଇଯିବ ଆନ୍ସର୍। ନେକ୍ସଟ 5 ନମ୍ବର ଦେଖ, ମୁଁ ଓ ମୋ ଭାଇ ଦୁହେଁ ମିଶି ଘରକୁ ଯିବୁ। ତ मैं और मेरा भैया मिलकर घर जाएंगे ହେଇଯିବ ଏଟାର ଆନ୍ସର୍। मैं और मेरा भैया मिलकर घर जाएंगे। ବୁଝିପାରିଲ କି? ତ 3 ନମ୍ବର କ୍ଲିୟର ହେଇଯାଇଥିବ ସମସ୍ତଙ୍କର। ନେକ୍ସଟ ଆମେ ଦେଖିବା ତାର ଯେଉଁ ଅର୍ କ୍ୱେଶ୍ଚିନ୍ ରହିଛି, ସେ ଅର୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍। ତ ଏଠି ଦେଖ, ତୁମର କ'ଣ ଦେଇଛି, निम्न निर्देशानुसार निम्नलिखित प्रश्नों का उत्तर दीजिए।
ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଦେଖ, रेखांकित शब्द का लिंग बदलकर वाक्य को फिर से लिखिए। ତ ଏଠି ଦେଇଛି ଲଡ଼କା, ଲଡ଼କା ଦେଇଛି। ଆର ଯଦି ଆମେ ଲିଙ୍ଗ ବଦଳାଇବା ତାହେଲେ କ'ଣ ହେବ? ଲଡ଼କି ହେଇଯିବ। ଲଡ଼କାର ଦେଇଛି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆର ଯଦି ଆମେ କରିବା କ'ଣ ହେଇଯିବ? ଲଡ଼କି ହେଇଯିବ। ତ ଆନ୍ସର୍ ହେଇଯିବ କ'ଣ? ଲଡ଼କି। ନେକ୍ସଟ 2 ନମ୍ବର ଦେଖ, रेखांकित शब्द का वचन बदलकर वाक्य को फिर से लिखिए। ତ ବଚ୍ଚା ଦେଇଛି, ବଚ୍ଚାର ଯଦି ଆମେ ବହୁବଚନ କରିବା ତ କ'ଣ ହେଇଯିବ ପିଲାମାନେ? ବଚ୍ଚେ ହେଇଯିବ, ବଚ୍ଚେ। ଠିକ୍ ଅଛି, ଆର ଆନ୍ସର୍ ହେଇଯିବ ବଚ୍ଚେ। ଦେଖିପାରୁଛ? ନେକ୍ସଟ ଥାର୍ଡ଼ କ୍ୱେଶ୍ଚିନ୍, इनकार शब्द का प्रयोग से एक वाक्य बनाइए। ତ ଇନକାର ମାନେ ହେଉଛି ମନା କରିବା। ତ ମନା କରିବା ଶବ୍ଦକୁ ପ୍ରୟୋଗ କରିକି ତୁମେ ଯେକୌଣସି ବାକ୍ୟ ବନେଇ ପାରିବ। ତ ମୁଁ ଗୋଟେ ବନେଇ ଦେଉଛି, ଦେଖ ଏଠି କ'ଣ କରିବା ଆମେ? ଧରିନିଅ राम ने मेरे साथ आने से इनकार कर दिया। ଠିକ୍ ଅଛି, ତ राम ने मेरे साथ आने से इनकार कर दिया, ରାମ ମୋ ସହିତ ଆସିବା ପାଇଁ ମନା କରିଦେଲା। ଏଇଟା ହେଇଯିବ ତୁମର ଗୋଟେ ଆନ୍ସର୍। ବୁଝିପାରୁଛ କି ନାହିଁ? ନେକ୍ସଟ ଦେଖ, आईवी, निम्नलिखित वाक्य को शुद्ध करके लिखिए। सालों पहले की बात है। तो सालों पहले की बात है ଏଟା, सॉरी, सालों पहले का बात है ଦେଇଛି, ତାର ଆନ୍ସର୍ ହେଇଯିବ सालों पहले की बात है। କାଟା ଏଠି ହେବନି, ଭୁଲ ହେଇଛି ଏଇଟା, କାଟା ଏଠି ଭୁଲ ଅଛି, କାଟାକୁ ଚେଞ୍ଜ କରିକି ଏଠି କି ହେଇଯିବ। ବୁଝିପାରିଲ କି? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, कोष्ठक में से सही परसर्ग चुनकर लिखिए। ତ ଦେଖେ, ଏଇ ଯେଉଁ କୋଠରୀ ତିନିଟା ଦେଇଛି ଆମର, କା, କେ, କି, ଆ ଭିତରୁ ଆମକୁ ଠିକ୍ ଶବ୍ଦ ବାଛିକି ଏଠି ଲେଖିବାକୁ ପଡ଼ିବ। ତ भाषा पर मनुष्य ଡେସ୍ विशेष अधिकार है। ତ भाषा पर मनुष्य का ହେଇଯିବ ଏଠି ପିଲାମାନେ, का विशेष अधिकार है। ଠିକ୍ ଅଛି, भाषा पर मनुष्य का विशेष अधिकार है। ବୁଝିପାରିଲ କି ନାହିଁ? ତ ଏଇ ଭିଡ଼ିଓକୁ ଆମେ ଆଜି ଏଇଠି ରଖିବା। ତ ଯଦି ଭିଡ଼ିଓ ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।